ଆଜ୍ଞା, କ'ଣ ଆପଣ ଏ ବୟସରେ ଚାଷ କରୁଛନ୍ତି, କ'ଣ କେତେ ଲାଭ ପାଇଛନ୍ତି?
କିଛି ଲାଭ ନାହିଁ। 2 ଏକର ଜମି ଭାସିଗଲା, ଗଜା ହେଇଗଲା, ବୁଝିଲେ କି? ଆଉ ଝିଅଟି
ପରିବାର କ'ଣ ଖାଲି ଧାନ ଚାଷ ଉପରେ ନିର୍ଭର ନା ଆଉ କିଛି ଅଛି?
ଧାନ ଚାଷ, ଅଲଗା ଚାଷ କିଛି ନାହିଁ।
ଧାନ ତ କ୍ଷତି ହେଲା, କ'ଣ କରିବେ?
ଯାହା କରିବ ଆଉ କ'ଣ କରିବ? ହେ ସୁନା ରୂପା ବନ୍ଧା ପକେଇବୁ, ଯାହା କରିବେ। ଆଉ ବ୍ୟାଙ୍କରେ ବନ୍ଧା ପକେଇଛୁ ସୁନା ରୂପା, ଆମେ ଆଣିବୁ କେମିତି, ବୁଝିପାରିଲେ?
ଆଜ୍ଞା, ଆଉ ଜଣେ ମଧ୍ୟ ଅଛି ବ୍ୟକ୍ତି ବିଶେଷ ଅଛନ୍ତି, ସେ ମଧ୍ୟ ଚାଷୀ ମଧ୍ୟ ମୋର ଅଛନ୍ତି। ଆଜ୍ଞା, କ'ଣ କହିବେ, ଆଜି ଆସୁଛନ୍ତି ଯେଉଁ ଗୁହାରି ନାରା ଲଗାଉଛନ୍ତି ଆପଣ, କ୍ଷୟକ୍ଷତି କେତେ କ'ଣ ହେଇଛି, କ'ଣ ରହିବ ଅଭିଯୋଗ, କ'ଣ ରହୁଛି ଆପଣଙ୍କର?
ଅଭିଯୋଗ, ସରକାର ଆମେ 2-3 ଦିନ ହେଲା ଯାହା ଆମ ଟିଭିରେ ଘରେ ଖଣ୍ଡେ ଖଣ୍ଡେ ଟିଭି ରଖିଛୁ, ସେଥିରେ ଦେଖୁଛୁ ଯେ ସରକାର କ'ଣ କହୁଛନ୍ତି ଯେ ଆପ୍ଲାଏ କର, ଆପଣଙ୍କୁ ସହାୟତା ଯୋଗାଇ ଦିଆଯିବ। ଆମେ ସାଧାରଣ ଚାଷୀ, ଆମେ ଆପ୍ଲାଏ କ'ଣ ଜାଣିନାହୁଁ। ତେଣୁ ଆମେ ସରକାର ପାଖରେ ଏଇ ନିବେଦନ ରଖିବୁ, ଆମେ ଯେହେତୁ ଆମର ବର୍ଷକର ଦାନାଟି ଆମେ ହରେଇଲୁ, ସରକାରଙ୍କୁ ନିବେଦନ ରଖିବୁ ଯେ ଆମକୁ ବିଭିନ୍ନ ପ୍ରକାର ଆମେ ହାତ କରଜ କରିଛୁ, ବିଭିନ୍ନ ସମବାୟ ସମିତିରୁ ଆମେ ସରକାରଙ୍କ ଠାରୁ କରଜ କରିଛୁ, ଋଣ ଆଣିଛୁ। ତେଣୁ ନିବେଦନ ରଖିବୁ ସେ ଯେଉଁ ଋଣକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ କରନ୍ତୁ ଏବଂ ଆଗାମୀ ଦିନରେ କେମିତି ଆମେ ପରିବାର ପ୍ରତିପୋଷଣ।
ଆମେ ତ ସିଧାସଳଖ ଦେଖିପାରୁଛୁ, ଏ ଯେଉଁ ଜମିରୁ ଆପଣ ଆଣିଛନ୍ତି ଯେତିକି ଗଜା ଏତିକି ହେଇଛି ନା ଭିତର ଟୋଟାଲ ଜମିଟା ଖରାପ ହେଇଯାଇଛି?
ଆଜ୍ଞା ଦେଖନ୍ତୁ, ମୁଁ ଜଣେ ଚାଷୀ, ମୁଁ ବ୍ୟକ୍ତିଗତ ଭାବରେ
ଟୋଟାଲ ଖରାପ ହେଇଯାଇଛି ଚାଷ, କିଛି ନାହିଁ, ସବୁ ପୁରା ଚାଷ ସବୁ।
ଗୋଟେ କଥା ଆମେ ଶୁଣିବା ପାଇଁ ପାଉଛୁ କି ସବୁବେଳେ ବିଜେପିର ସରକାର ଯେଇ ଆସୁଛନ୍ତି ଓଡ଼ିଶାରେ ବର୍ତ୍ତମାନ ପାଇଁ ରାଜତ୍ୱ କରୁଛନ୍ତି, ସେମାନେ କୁହନ୍ତି ଆମେ ହେଉଛୁ ଲୋକଙ୍କର ସରକାର, ଲୋକଙ୍କର ସରକାର। ଲୋକଙ୍କର ଅଭିଯୋଗ ଶୁଣିଲେଣି ଆପଣ ବି ଲୋକଙ୍କର ଅଭିଯୋଗ?
ଶୁଣିନାହାନ୍ତି, ଆଦୌ ଶୁଣିନାହାନ୍ତି। ଆଉ ଗୋଟେ ଜମିରେ, ମାନେ ଗୋଟେ ଜମିରେ ସବୁ କ'ଣ ଆଣି ହେବ ବାପ? ତେଣୁ ଆମେ ତା ଦେହରୁ ପୁରା ଘିନିକିରି ଆଇଲୁ। ଆଉ ଯଦି
ବିରୋଧୀ ଦଳ ନେତା, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, ସେ ଆମ ପାଖକୁ ଆସିଛନ୍ତି। ଆମେ ତାଙ୍କ ନିକଟରେ ଅଭିଯୋଗ କରୁଛୁ, ସେ ବିଧାନସଭାରେ ଉପସ୍ଥାପନ କରିବେ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ କିପରି ସମସ୍ତ କୃଷକ ଋଣ ଛାଡ଼ ପାଇବେ, ସେ ବ୍ୟବସ୍ଥା ଆମେ ନବୀନ ପଟ୍ଟନାୟକ ପାଖରେ ନିବେଦନ କରୁଛୁ ଏବଂ ଓଡ଼ିଶା ସରକାରଙ୍କ ପାଖରେ ନିବେଦନ କରୁଛୁ।
ଦେଖିପାରୁଛେ, ସିଧାସଳଖ ଚିତ୍ର ଆମେ ଦେଖେଇ ପାରୁଛୁ, ଚାଷୀ ଭାଇମାନେ ଚିତ୍କାର କରୁଛନ୍ତି। ଆଜି ଆଉ କିଛି ସମୟ ମଧ୍ୟରେ ବ୍ୟବଧାନ ଭିତରେ ଶ୍ରୀଯୁକ୍ତ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆସି ପହଞ୍ଚିବେ ଏବଂ ସେ ଆଜି ଚାଷୀ ଭାଇମାନଙ୍କୁ ଭେଟିବେ।